ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜଳପଥରେ 19ଟି ଟିମ୍ ଓ ସ୍ଥଳପଥରେ 2ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଜି ସକାଳ ଭୋର 5ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଜାରି ରହିବ। ଏହି ଗଣନା କାର୍ଯ୍ୟରେ ପକ୍ଷୀ ବିଶେଷଜ୍ଞ, ବୈଜ୍ଞାନିକ, ପକ୍ଷୀ ବିଶାରଦ ଓ ବନ ବିଭାଗ କର୍ମଚାରୀମାନେ ସାମିଲ ହୋଇଛନ୍ତି। ବାଲୁଗାଁ, ଚିଲିକା, ଟାଙ୍ଗୀ, ସାତପଡ଼ା ଓ ରମ୍ଭା ରେଞ୍ଜରେ ଗଣନା କାର୍ଯ୍ୟ ଚାଲିଛି। ଏହି ଗଣନା ଶେଷ ହେବା ପରେ ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ ଏସିଏଫ୍ ସୂଚନା ଦେଇଛନ୍ତି।
ସକାଳ 6ଟାରୁ ପକ୍ଷୀ ଗଣନା ଚିଲିକାରେ ଆରମ୍ଭ ହୋଇଛି। ଚିଲିକାରେ, ସମଗ୍ର ଚିଲିକାରେ ପକ୍ଷୀ ଗଣନା ପାଇଁ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକଟି ଟିମ୍ରେ 5 ଜଣ ଲେଖାଏଁ ପକ୍ଷୀ ବିଶାରଦ ମଧ୍ୟ ନିୟୋଜିତ ରହିଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବେ। ବର୍ତ୍ତମାନ ଆମେ ରହିଛୁ କୃଷ୍ଣପ୍ରସାଦ ବ୍ଲକ ଗଡ଼ ଜେଟି ନିକଟରେ। କିପରି ପକ୍ଷୀ ବିଶାରଦମାନେ ଆସି ସକାଳୁ ସକାଳ 6ଟାରୁ ପକ୍ଷୀ ଗଣନାରେ ଯେହେତୁ ନିୟୋଜିତ ରହିଛନ୍ତି, କିପରି ପକ୍ଷୀ ଗଣନା ରହିଛି ଏବଂ ଚଳିତ ବର୍ଷ କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ପକ୍ଷୀ ବିଶାରଦମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ କହିବେ? କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମେ, ଯେହେତୁ ଆଜି ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି, କେତେ ସଂଖ୍ୟାରେ ପକ୍ଷୀ ରହିଛନ୍ତି, କେଉଁ କେଉଁ ସ୍ଥାନରୁ ପକ୍ଷୀ ଆସିଛନ୍ତି?
ବର୍ତ୍ତମାନ ତ କହିହେବନି ଯେ କେତେ ପକ୍ଷୀ କେତେ ମାତ୍ରାରେ ଆସିଛନ୍ତି। ତଥାପି କିଛି ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 32 ଭେରାଇଟିର ଚଢ଼େଇ ଆମେ ଦେଖି ସାରିଲୁଣି। 32 ଭେରାଇଟିର ଚଢ଼େଇ ଦେଖି ସାରିଲୁଣି। ବାହାର ଦେଶର ଚଢ଼େଇ ସେମାନେ ଆସିଛନ୍ତି, ଆମେ ଦେଖୁଛୁ। ଦେଖାଯାଉ, ଗଣନା ସରୁ, ଦ୍ୱିପହର ସୁଦ୍ଧା ଜଣାପଡ଼ିବ କେତେ କ'ଣ ଭେରାଇଟି ଆସିଛନ୍ତି ଟୋଟାଲ।
ଗତ ବର୍ଷ ତୁଳନାରେ ଚଳିତ ବର୍ଷ କ'ଣ କ'ଣ ନୂଆ ପକ୍ଷୀ ଆସିଛନ୍ତି, କ'ଣ କହିବେ?
ନାଇଁ, ଗଲା ବର୍ଷ ଯାହା ବି ପକ୍ଷୀ ଆସିଛନ୍ତି, ସେଇ ପକ୍ଷୀ ତ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି। ନଳବଣରେ ହିଁ ଯେଉଁ କର୍ମଚାରୀ ନିୟୋଜିତ ଅଛନ୍ତି, ସେ ହିଁ କିଛି ଅଲଗା ସ୍ପେସିସ୍ ବା ଆଇଡେଣ୍ଟିଫାଏ କରିଥିବେ। ଏପଟକୁ ସେମିତି କିଛି ନୂଆ ପକ୍ଷୀ ଦେଖାଯିବାର ଦୃଶ୍ୟ ହୋଇନାହିଁ।
ନିଶ୍ଚିତ, କ'ଣ କହିବେ? ଆଉ ଜଣେ ଆମ ସହିତ ପକ୍ଷୀ ବିଶାରଦ ଯୋଡ଼ିଛନ୍ତି, କ'ଣ କହିବେ? ଯେହେତୁ ଆପଣଙ୍କୁ ଆମେ ବାରମ୍ବାର ଦେଖିଛୁ ଯେ ଆପଣ ପକ୍ଷୀ ଗଣନା ବେଳେ ସାମିଲ ହୁଅନ୍ତି, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଛି କି?
ଦେଖନ୍ତୁ, ପକ୍ଷୀ ସଂଖ୍ୟା ବଢ଼ିଛି। କାହିଁକି ମାନେ ଆଜି ପୁରା ଦିନ ତମାମ ପୁରା ଗଣତି ହେବ। ଏବେ ଅନ୍ୟ ଜାଗାରେ ମଧ୍ୟ ବେଶୀ ସଂଖ୍ୟାରେ ପକ୍ଷୀ ଦେଖାଯାଉଛନ୍ତି। ଏବେ ମଧ୍ୟ ଏଇଠି ଯେଉଁ କୃଷ୍ଣପ୍ରସାଦ ଏରିଆରେ ଆମକୁ ସେନ୍ସସ୍ ପାଇଁ ଏଇଠି ପଠାହେଇଛି। ଏଇଠି ଦେଖୁଛୁ ବହୁତ ଭଲ ସେ ପକ୍ଷୀମାନଙ୍କର ନମ୍ବର ଅଛନ୍ତି ଆଉ ଭେରାଇଟି ନମ୍ବର ବି ଅଛି। ଆଉ ଆଗକୁ ତ ପୁରା ଦିନ ଯାକ ସେ ଟାଇମ୍ ଯେତେବେଳେ
ଶୀତର ପରିମାଣ ବଢ଼ୁଛି, ସେଥିପାଇଁ କି ଆଶା କରିପାରିବା କି ପକ୍ଷୀ ସଂଖ୍ୟା ବଢ଼ୁଛି?
ନା, ଏ ବର୍ଷ ଦେଖନ୍ତୁ, ବର୍ଷାଟା ବହୁତ ବିଳମ୍ବରେ ହେଇଛି ଆଉ ଶୀତର ବଢ଼ିବା ସଂଖ୍ୟା ସହିତ ପକ୍ଷୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ପୁରା ଚାରିଆଡ଼େ ତ ଭଲ ନମ୍ବର ଅଛି। ଆହୁରି ଆମର ଯେଉଁ 21ଟା ଟିମ୍ ପୁରା ଏଇ ଚିଲିକା ଭିତରେ ସବୁ ସେନ୍ସସ୍ରେ ସବୁ ଅଂଶଗ୍ରହଣ କରିଛନ୍ତି ଆଉ ସମସ୍ତଙ୍କର ରିପୋର୍ଟଟା ଗୋଟେ ଜାଗାରେ ଯେତେବେଳେ ପହଞ୍ଚିବ, ତାଙ୍କର ପପୁଲେସନଟା କେତେ ଏକ୍ଜାକ୍ଟଲି ଜଣାପଡ଼ିବ। ଏବେ ତ କିଛି ସେମିତି କିଛି କହିହେଉନି ଯେ କେତେ ସଂଖ୍ୟାଟା ଦିନ ତମାମ ପରେ ଲାଷ୍ଟରେ ସେନ୍ସସ୍ ହେଲା ପରେ ତାର ପପୁଲେସନଟା କେତେ ଜଣାପଡ଼ିବ। ମାତ୍ର ଏବେ ବର୍ତ୍ତମାନ
ପକ୍ଷୀ ବିଶାରଦ ମାନେ ସକାଳୁ ସାମିଲ ହୋଇଛନ୍ତି, ଚିଲିକାର ବିଭିନ୍ନ ସ୍ଥାନକୁ ଯାଇ ପକ୍ଷୀ ଗଣନା ମଧ୍ୟ କରୁଛନ୍ତି। ଗତ ବର୍ଷ ତୁଳନାରେ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିବ ବୋଲି ସେମାନେ ଯାହା ଆଶା କରୁଛନ୍ତି। ନିଶ୍ଚିତ ସକାଳ 6ଟାରୁ ଦିନ 12ଟା ଯାଏଁ ପକ୍ଷୀ ଗଣନା ଯେହେତୁ ଚାଲିବ, ସନ୍ଧ୍ୟା 6ଟା ବେଳେ ବାଲୁଗାଁ ଡିଏଫ୍ଓ ଅଫିସରେ 21ଟି ଟିମ୍ ପକ୍ଷୀ ଗଣନା ସାରି ସେହି ସ୍ଥାନରେ ନେଇ ହସ୍ତାନ୍ତର କରିବେ। ସନ୍ଧ୍ୟା 6ଟାରେ ଜଣାପଡ଼ିବ କେତେ ସଂଖ୍ୟାରେ ଚିଲିକା ନଳବଣକୁ ପକ୍ଷୀ ଆସିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।
ତେବେ ଏବେ ଅଧିକ ଆଲୋଚନା କରିବା ପାଇଁ ଶରଦ ସାହୁ ଚିଲିକା, ଶରଦ କୁମାର ମିଶ୍ର ଚିଲିକା ଏସ୍ଏଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିଠୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି, ତ କେତୋଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି ଏବଂ ପକ୍ଷୀ ଗଣନା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଏ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମର ସକାଳୁ ଷ୍ଟାର୍ଟ ହେଇସାରିଲାଣି। 21ଟା ଟିମ୍ ଆମର ହେଇଛି। ଲ୍ୟାଣ୍ଡରେ 2ଟା, ସ୍ଥଳଭାଗରେ 2ଟା ଗାଡି ବୁଲୁଛି। ବାକି ଆଉ 19ଟା ଆମର ବୋଟରେ ଯାଇଛନ୍ତି। ଆଉ ସମସ୍ତଙ୍କ ପାଖରେ ଜିପିଏସ୍ ଅଛି, ବାଇନାକୁଲାର ଅଛି, ବାର୍ଡ ବୁକ୍ ବି ଅଛି। ଆଉ ଏଥିରେ ବାର୍ଡ ଏକ୍ସପର୍ଟ ମାନେ ସବୁ ଯାଇଛନ୍ତି ବିଭିନ୍ନ ଅର୍ଗାନାଇଜେସନରୁ। ତା ବାଦ ଆମର ୱିଟ୍ର ବି ଷ୍ଟୁଡେଣ୍ଟ କିଛି ଅଛନ୍ତି। ଆମର 5ଟା ରେଞ୍ଜରେ ଟୋଟାଲ ବର୍ତ୍ତମାନ କଭର ହେଇକିରି ସେମାନେ ଗଣନା ଚାଲିଛି। ସେ ଦିନ 12ଟା ସୁଦ୍ଧା ସେମାନେ ତାଙ୍କର ରିପୋର୍ଟ କରିକି ଧରିକିରି ଆସିବେ ଏଠି 1, 1:30 ସୁଦ୍ଧା।
ଶ୍ରୀଯୁକ୍ତ ମିଶ୍ର, କଣ ଟ୍ରେଣ୍ଡ ଦେଖୁଛନ୍ତି? ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢିଛି ନା କମୁଛି? କେଉଁ ରେଞ୍ଜରେ ଅଧିକ ପକ୍ଷୀ ରହୁଛନ୍ତି?
ବର୍ତ୍ତମାନ ତ ସେମିତି କହିହେବନି। ତଥାପି ଆମର ଯାହା ଆମେ ଆକଳନ କରୁଥିଲୁ ପ୍ରି ସେନ୍ସସରେ, ସେଥିରେ କିଛିଟା ପକ୍ଷୀ କମିଥିଲେ, କାହିଁକି ନା ଆମର ଥଣ୍ଡାଟା ସେଇ ଭାବରେ ପଡିନଥିଲା, ଯେହେତୁ ସାଇକ୍ଲୋନଟା କଣ୍ଟିନ୍ୟୁଅସ୍ ମାନେ ଗୋଟେ ମାସରେ, ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବର ମାସରେ କଣ୍ଟିନ୍ୟୁଅସ୍ ସାଇକ୍ଲୋନଟା ହେଇଗଲା, ଯାହାଫଳରେ ବର୍ଷାର ପାଣିଟା ବଢିଗଲା ଏବଂ ଶୀତଟା ଟିକେ କମି ଯାଇଥିଲା। ତେଣୁ କିନ୍ତୁ ବର୍ତ୍ତମାନ ତ ଆମେ ଦେଖୁଛୁ, ପରିଲକ୍ଷିତ କରୁଛୁ ଯେ କଂଗ୍ରେସନଟା ଅଧିକା ହଉଛି। ଆଉ ସେଥିରେ ବି ଆମର ଫ୍ଲେମିଙ୍ଗୋ, ୟୁରେସିଆନ ୱିଜନ ଆଉ ଶେଭଲର ଆଉ ଭେରାଇଟି ଗୁଡାକ ବେଶୀ ବର୍ତ୍ତମାନ ଗଡୁଇଟ୍ ମେନ୍ ଯୋଉଟା ଚିଲିକାର ଆକର୍ଷଣ ହେଲା ବ୍ଲାକ୍ ଟେଲ୍ଡ ଗଡୁଇଟ୍, ସେଗୁଡାକ ବି ଅଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଭୋର 5ଟାରୁ ଯେହେତୁ ପକ୍ଷୀ ଗଣନା ଆରମ୍ଭ ହୋଇଛି, ତ କେଉଁ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ଅଧିକ ରହୁଛି ଏ ବର୍ଷ?
ନାଇଁ, ସେ ବର୍ତ୍ତମାନ ତ କିଛି ଆକଳନ କରି କହିହେବନି। ଟିମ୍ ସବୁ ଭିତରକୁ ଯାଇଛନ୍ତି, ଫେରିକି ଆସିଲା ପରେ ମୁଁ କହିପାରିବି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଚିଲିକା ଏସିଏଫ୍ ଶରତ ମିଶ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।